ବସୁଦେବ ସୁତ କଂସ ଐରି ଚାଣୁର ମର୍ଦ୍ଦନଂ ଦେବକୀ ନନ୍ଦନ ବନ୍ଦେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଉମା କାନ୍ତାୟନୀ ଗୌରୀ କାଳୀ ହେମାବତୀ ଈଶ୍ୱରେ ଶିବା ଭବାନୀ ରୁଦ୍ରାଣୀ ଦର୍ପାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ମା ଗୋ ମୃଡ଼ାଣୀ ଚଣ୍ଡୀ ଅମ୍ବିକା।
ଆଚ୍ଛା।
ତାନାରୀ ତାରି ନାରୀ ତାରି ନାନା ତାନାରୀ ତାରି ନା ତାରି ନାରୀ ନା। ତାନାରୀ ତାରି ନାରୀ ନାରୀ ନାନା ତାନାରୀ ତାରି ନା ତାରି ନାରୀ ନା ତାରି ନାରୀ ତାରି ନାରୀ ନାନା ତାନାରୀ ତାରି ନା ତାରି ନାନା ତାରି ନାନା ତବ ନୀଳାଚଳେ ଉରୁବାନା କାଲିଆ। ଜୟ ପରମ ବ୍ରହ୍ମ ହେ ନିରଞ୍ଜନ ପ୍ରଳୟରେ ପରମ ନିଦ୍ରାରୁ ଉଠି ଗଲା ବେଦ ମେଧା ଯେ ମଧୁକୈଟଭ ମଧୁ ମାରି ପ୍ରକୃତିକେ ଗଢ଼ି ଦୀନବନ୍ଧୁ ଦୀନବନ୍ଧୁ ଯୁଗେ ଯୁଗେ ଅବତାର ହେଲ ଦୀନବନ୍ଧୁ। ବରାହ କଳ୍ପେ ସୁବାହୁ ପରେ ଜନ୍ମ ହେଲ ଦେବକୀର ଗର୍ଭରେ। ବରାହ କଳ୍ପେ ସୁବାହୁ ପରେ ଜନ୍ମ ହେଲ ଦେବକୀର ଗର୍ଭରେ। ହଟ ଫାଟ ବଂଶୀ କିବା କୋଇଲ, ହଟ ଫାଟ ବଂଶୀ କିବା କୋଇଲ, ଜଳ ନାରୀ ରମଣ କଲ ଯେ ବୃନ୍ଦାବନେ ବଂଶୀକେ ବଜାଇ ରାଧା ମନ ମୋହି ଦୀନବନ୍ଧୁ ଦୀନବନ୍ଧୁ ବନେ ରାସ ଲୀଳା କରି ଦୀନବନ୍ଧୁ। ସଖା, ଆଜି କେଡ଼େ ବଡ ସୌଭାଗ୍ୟର ଦିନ। ଆଜି ଆମେ ଏହି ବୁଢା ଗଣେଶ ଗ୍ରାମରେ ପହଞ୍ଚି କାହିଁକି?
କାହିଁକି ରେ ବାବୁ?
ଆଜି ଏହି ଗ୍ରାମ ଗୋଟେ ତୀର୍ଥ। ଏହି ତୀର୍ଥରେ ଯେ ସ୍ନାନ କରିପାରବା ସେ ନିଶ୍ଚୟ ବୈକୁଣ୍ଠକେ ଯିବା।
ବେଶେ।
ସଖା, ଏହି ଗ୍ରାମ ଆଜି ଗୋଟେ କାହିଁକି ତୀର୍ଥ?
ଓ ପିଲା। କାହିଁକି ରେ ବାବୁ?
ଏହି ଗ୍ରାମରେ ଯେ ସେ ମଙ୍ଗଳା ମାତା ବିରାଜମାନ କରିଛନ୍ତି, ସେହି ମା ମଙ୍ଗଳା ଠାକୁରାଣୀ ଏହି ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ ବଲନ ଦେବା।
ଆଚ୍ଛା। ହଁ। ହରି ବୋଲ।
ଏହି ଗ୍ରାମବାସୀଙ୍କ ଚଳପଥରେ ପୁଷ୍ପବୃଷ୍ଟି ହଉ ବଲନ ଦେବା।
ହରି ବୋଲ।
ଏହି ସୁଧର୍ମା ସଭାରେ ଯେତେ ଜଣ ଅଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲନ ଦେବା। ହେଲେ ଆଜି ସର୍ବପ୍ରଥମରେ କାହାକେ ଡାକମା?
କାହାକେ?
ସଖା, ଗୃହ ଚକ୍ରେ ଗଣେଶ୍ୱର, ଲିଙ୍ଗ ଚକ୍ରେ କାମେଶ୍ୱର, ନାଭି ଚକ୍ରେ ବ୍ରହ୍ମା, ହୃଦୟ ଚକ୍ରେ ଜଗନ୍ନାଥ, କଣ୍ଠ ଚକ୍ରେ ସଦାଶିବ, ଲଲାଟରେ।
ନିରାକାର।
ବେଶ ବେଶ।
ତାଙ୍କର ଉପରେ ଜଣେ ଅଛି।
କିଏ ଅଛି?
ଲଲାଟ ଉପରେ ଅଛି ଅଲେଖ ପୁର।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଜେ ସେଠାର।
ରାଇଟ।
ସେ ଗୁରୁଦେବ ସ୍ୱାମୀ ଅନଶେଷ ମହିମା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ କିସ ସମରଥ ବର୍ଣ୍ଣିବାକୁ ଉପମା।
क्या बात!
21 ପୁର ଯାର କେ ଜାଣେ କୋନ ସୀମା।
ହଁ ହଁ ହଁ।
ଅବର୍ଣ୍ଣାକ୍ଷର ଅନାମେ କରେ ଜଣା।
ନିଶ୍ଚୟ।
ଗୁଣେ ଭୀମର୍କିତ କୃପା ପୂର୍ଣ୍ଣିମା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଯେ ମହାଶୂନ୍ୟ ପୁରୁଷ ଅନାଦି।
ହଁ ହଁ।
ଏହି ଶରୀରରେ ଜ୍ଞାନ ପାରିଲେ ସାଧି।
ରାଇଟ।
ସଖା, ସେ ପ୍ରଭୁକେ ପାବାର ଲାଗି ଭକ୍ତି ଏବଂ ବିଶ୍ୱାସ ଦରକାର।
ହଁ। ଦରକାର ରେ ବାବୁ।
କେନ୍ତା କରି ଭକ୍ତି କରାହେବା?
କେନ୍ତା ଭାବେ?
ନଡ଼ିଆ ଗୋଟେ ଧରି କରି ମନ୍ଦିର କଲେ ପିଟି ଦେଲେ ଖାଇତେ ପଳାଇ ବୋଲେ ଶିବ ନାଇଁ ଶୁନେ।
କେବେ ମହାପ୍ରଭୁ ନାଇଁ ଶୁନ।
କେନ୍ତା କଲେ ମଙ୍ଗଳା ମା ଶୁନବେ?
କେନ୍ତା ଭାବେ ଶୁନବେ?
ମନ ପବନକୁ ଏକତ୍ର କରି ଜୀବକୁ ପରମ ପାଶେ ଆବରି ଯେ ଆସନ ଭିଡ଼ି ବସିଲେ।
क्या बात!
ନାରାୟଣ ଜପେ ତ୍ରିଭୁବନ କମ୍ପେ ନାରାୟଣ।
क्या बात!
ଦାତା ଜାଣି ଜଗବଳି।
ଲଗା।
ମୁଡ଼ିଆ ମାରୁଥିଲେ ହଜାରେ আর ମୁଡ଼ିଆରେ ନାଇଁ ମଜାରେ।
ନେଇ ମଜାରେ।
ସେଥିଲାଗି ସେ ପ୍ରଭୁକେ ଡାକ ଦେମା।
ଡାକିଦେମା।
ପରବ୍ରହ୍ମ ସ୍ୱାମୀ ନିରଞ୍ଜନ। କେନ୍ତା?
ହେତେ ମାଇକ୍ ଚିରି ହେ ତ କୋଣ ବି ଚିରି ହେ।
ଘରେ ବଡ଼ା ଏ ଅଭ୍ୟାସଟା କାହାକେ ଦେମି? ଶୁଣୁ, ଏ ପରବ୍ରହ୍ମ ସ୍ୱାମୀ ନିରଞ୍ଜନ। ଏ ତୁମେ ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ଆରେ ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ପରବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସଖା, ସେ ପ୍ରଭୁ କେନ୍ତା କହିଛନ୍ ସୃଷ୍ଟିକେ?
କେନ୍ତା କରୁଛ ରେ ବାବୁ?
ହେ ପ୍ରଭୁ ଏ ସଚରାଚର ପ୍ରତି। ତୋର ଗର୍ଭରୁ ଉତ୍ପତ୍ତି ହେ ପ୍ରଭୁ, ତୋର ଗର୍ଭରୁ ଉତ୍ପତ୍ତି। ଆରେ ଛପନା କୋଟି ଜୀବ ପ୍ରତି ରହିଅଛେ ତୁମର ଧ୍ୟାନ। ଛପନା କୋଟି ଜୀବ ପ୍ରତି ରହିଅଛେ ତୁମର ଧ୍ୟାନ। ପରମ ବ୍ରହ୍ମା ସ୍ୱାମୀ ନିରଞ୍ଜନ। ସଖା, ସେ ପ୍ରଭୁ କିଏ? ହେ ପ୍ରଭୁ ତୁମେ ହରତା କରତା। ସକଳ ଜୀବଙ୍କ ଦାତା ହୋ, ସକଳ ଜୀବଙ୍କ ଦାତା। ଆରେ ପୃଥିବୀ ରକ୍ଷା କର, ସୃଷ୍ଟିକେ ରକ୍ଷା କର। ଏ ପୃଥିବୀ ରକ୍ଷା କର, ଚଣ୍ଡାଳ ମାଗେ ଶରଣ। ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସଖା, ତାରପରେ କାହାକେ ଡାକମା?
ହଁ ହଁ। କାହାକେ ରେ ବାବୁ?
ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ଜନ୍ମ ହେଲା, ସର୍ବମର୍ତ୍ତ୍ୟ ପାତାଳକେ ଝାଡ଼ିଦେଲା।
ଆଚ୍ଛା ଆଚ୍ଛା। ପୋଷାକେ ଝାଡ଼ି ଦେଇଛେ।
ସଖା, ସେ ମହିଷାସୁରର ଭାରା ପୃଥିବୀ ସହି ନାଇଁ ପାରିଲା।
ହଁ। କେନ ସହି ପାରିଲା?